ଆମେ ଚେଷ୍ଟା କରିଛୁ ଆମ ଦ୍ୱାରା ଯାହା ବି ହେଇପାରିବ କିଛି ଆକ୍ସନ୍ସ ଇନକ୍ଲୁଡ଼ କରିବା ପାଇଁ। ଥ୍ରିଲର ଷ୍ଟୋରି ବହୁତ ଖୁବ୍ ଭଲ ରହିଛି। ଆମେ ଯେଉଁ ଜାଗାରେ ରହୁଛୁ, ସେଇଠି ପଶୁପକ୍ଷୀ ହୁଅନ୍ତୁ କି ଆମ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ କିଛି ନା କିଛି ଗୋଟେ ରେସ୍ପନ୍ସିବିଲିଟି ରହିଛି। ଯଦି ଆମେ ଆମ ଫିଲ୍ମ ଦ୍ୱାରା ଯଦି କିଛି ବି କନଭେ କରିପାରୁଛୁ, ସେଇଟା ବହୁତ ବଡ଼ ଜିନିଷ। ଆକ୍ସନ୍ ଫିଲ୍ମ ମୁଁ କରିନଥିଲି କେବେ, ତ ଏଥିରେ ଆକ୍ସନ୍ ଆପଣ ପାଇବେ। ଜୁଡ଼ୋ ରାମୁ ସାର୍ ଆକ୍ସନ୍ ଡିରେକ୍ଟ କରିଛନ୍ତି ଆଣ୍ଡ ବହୁତ ଡ୍ରାମା ପାଇବେ। ଏଇଟା କହିବି, ସିମିଲି 2 ବର୍ଷ ଆଗରୁ ସୁଟ୍ ହେଇଥିଲା, ରିଲିଜ୍ ହେଇପାରୁନଥିଲା, କିନ୍ତୁ ଭେରି ଫର୍ଚୁନେଟ୍, ଆପଣ ସମସ୍ତଙ୍କ ଭଲ ପାଇବା, ରିଲିଜ୍ ହେଉଛି। କାହିଁକି ମୁଁ ସବୁବେଳେ ଭାବେ କି ଯେତେବେଳେ ଫିଲ୍ମ ଦେଖିବା ପାଇଁ ଯାଆନ୍ତି ଲୋକମାନେ, ନିଜକୁ ଦେଖିବା ପାଇଁ ଯାଆନ୍ତି। ତ ମୁଁ ଚେଷ୍ଟା କରେ ମୋର ଭଲ ବେଷ୍ଟ ଦେବା ପାଇଁ। ଜୟ ଜଗନ୍ନାଥ। ଖୁବ୍ ଶୀଘ୍ର ରିଲିଜ୍ ହେଉଛି ସିମିଲି, ଶିମିଳିପାଳର ଷ୍ଟୋରି। ଏମିତି ବହୁତ ସାରା ଆମ ଓଡ଼ିଶା ଭିତରେ ଷ୍ଟୋରି ଅଛି, ଯେଉଁଟାକି ଲୋକମାନଙ୍କ ଆଗରେ ଆସିପାରୁନି, ଆମେ କହିପାରୁନୁ। କିନ୍ତୁ ଆଜ୍ ଅ ମେକର୍ ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣେଇବି ସୁକୁମାର ସାର୍ଙ୍କୁ। ସୁକୁମାର sir one of the finest editor, ବହୁତ ସାରା ଫିଲ୍ମ ମୋର ଏଡ଼ିଟ୍ କରିଛନ୍ତି। ତ ଏଇଟା 2 ବର୍ଷ ଆଗରୁ ସେ ଯେତେବେଳେ ମୋତେ ଆପ୍ରୋଚ୍ କରିଥିଲେ ଫିଲ୍ମ ପାଇଁ, ସିଏ ସ୍କ୍ରିପ୍ଟ ଉପରେ ମୋତେ ଲାଗୁଛି 3-4 ବର୍ଷ ତ କାମ କରିଛନ୍ତି। ସିଏ ତାଙ୍କର ନିଜର ଷ୍ଟୋରି ନିଜେ ଲେଖିଛନ୍ତି, ନିଜେ ବହୁତ ହି ଇନଭଲ୍ଭମେଣ୍ଟ ସାଙ୍ଗରେ ଷ୍ଟୋରିଟି ଲେଖିଛନ୍ତି। ତ ତାଙ୍କୁ ଇଚ୍ଛା ଥିଲା ଗୋଟେ ବହୁତ ଗ୍ରାଣ୍ଡ ୱେରେ, ଗୋଟେ ବହୁତ ଭଲ ୱେରେ ପ୍ରେଜେଣ୍ଟ କରିବେ। ଆଗରୁ ଆକ୍ସନ୍ ଫିଲ୍ମସ୍ ଟିକେ କମ୍ ଥିଲା, ତ ଆମେ ଚେଷ୍ଟା କରିଛୁ ଆମ ଦ୍ୱାରା ଯାହା ବି ହେଇପାରିବ କିଛି ଆକ୍ସନ୍ସ ଇନକ୍ଲୁଡ଼ କରିବା ପାଇଁ। ଥ୍ରିଲର ଷ୍ଟୋରି ବହୁତ ଖୁବ୍ ଭଲ ରହିଛି। ଜୁଡ଼ୋ ରାମୁ ସାର୍ ଆମର ଆକ୍ସନ୍ ଡିରେକ୍ଟର, ସିଏ ଆକ୍ସନ୍ ଡିରେକ୍ଟ କରିଛନ୍ତି। ଅମିତ ସାର୍ ଆମର ମୁଭିରେ ଯେତେ ବି ଗୀତ ଦେଖିବେ, ସବୁ ଡିରେକ୍ଟ କରିଛନ୍ତି। ସୋ କହିପାରିବି ଗୋଟେ full complete package. As an actor ମୋତେ ଲାଗେ କି ଆମର ଗୋଟେ ରେସ୍ପନ୍ସିବିଲିଟି ରହିଛି ଆମର ସୋସାଇଟି ପାଇଁ, ଆମ ଏନଭାୟରମେଣ୍ଟ ପାଇଁ। ଆମେ ଯେଉଁ ଜାଗାରେ ରହୁଛୁ, ସେଇଠି ପଶୁପକ୍ଷୀ ହୁଅନ୍ତୁ କି ଆମ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ କିଛି ନା କିଛି ଗୋଟେ ରେସ୍ପନ୍ସିବିଲିଟି ରହିଛି। ଯଦି ଆମେ ଆମ ଫିଲ୍ମ ଦ୍ୱାରା ଯଦି କିଛି ବି କନଭେ କରିପାରୁଛୁ, ସେଇଟା ବହୁତ ବଡ଼ ଜିନିଷ। ତ ଚେଷ୍ଟା କରିଛୁ ଗୋଟେ ଶିମିଳିପାଳର ଷ୍ଟୋରି, ତା ଭିତରେ ଆମେ କେତେ ମେସେଜେସ୍ ଆମେ ଦେଇପାରିବା, ଯେଉଁମାନେ ଅଡ଼ିଏନ୍ସ ମାନେ ଆସିବେ ହଲ୍କୁ, ସେମାନେ ତାଙ୍କ ସାଙ୍ଗରେ କ'ଣ ନେଇକି ଯିବେ, କ'ଣ ମେସେଜ୍ ନେଇକି ଯିବେ। ତ ଚେଷ୍ଟା କରୁଛୁ ଗୋଟେ ଭଲ ଫିଲ୍ମ ବନେଇବା ପାଇଁ। ଆଶା କରୁଛି ସମସ୍ତଙ୍କୁ ଭଲ।
ଆପଣ ରୋମାଣ୍ଟିକ୍ ଫିଲ୍ମ କରିଛନ୍ତି, ଟ୍ରାଡିସନାଲ୍ ଫିଲ୍ମ ମଧ୍ୟ କରିଛନ୍ତି, ତ ସେ ଦୁଇଟା ଭିତରେ ଏଇଟା କେମିତି ରହିଛି ଆପଣଙ୍କର?
ଆକ୍ସନ୍ ଫିଲ୍ମ ମୁଁ କରିନଥିଲି କେବେ, ତ ଏଥିରେ ଆକ୍ସନ୍ ଆପଣ ପାଇବେ। ଜୁଡ଼ୋ ରାମୁ ସାର୍ ଆକ୍ସନ୍ ଡିରେକ୍ଟ କରିଛନ୍ତି ଆଣ୍ଡ ବହୁତ ଡ୍ରାମା ପାଇବେ। ତ ମୁଁ ଯେତେବେଳେ ସୁକୁମାର ସାର୍ଙ୍କ ସାଙ୍ଗରେ କାମ କଲି, ତାଙ୍କ ଡ୍ରାମା ସେନ୍ସଟା ବହୁତ ଷ୍ଟ୍ରଙ୍ଗ, ତ ବହୁତ ମଜା ଲାଗିଲା, ବହୁତ କିଛି ଶିଖିବା ପାଇଁ ମିଳିଲା।
ତ କର୍ମଠାରୁ ଆପଣଙ୍କ କର୍ମ ଫଳ ପୁରା ଖୋଲି ଯାଇଛି, କେତେ ଖୁସି ଅଛନ୍ତି?
ହଁ, ବହୁତ ବହୁତ ଖୁସି। ଆକ୍ଚୁଆଲି ଯେଉଁ ଫିଲ୍ମ ଯାକ ରିଲିଜ୍ ହେଇପାରୁନଥିଲା, ଏଇଟା କହିବି, ସିମିଲି 2 ବର୍ଷ ଆଗରୁ ସୁଟ୍ ହେଇଥିଲା, ରିଲିଜ୍ ହେଇପାରୁନଥିଲା, କିନ୍ତୁ ଭେରି ଫର୍ଚୁନେଟ୍, ଆପଣ ସମସ୍ତଙ୍କ ଭଲ ପାଇବା, ରିଲିଜ୍ ହେଉଛି। ମାନେ ବହୁତ କଷ୍ଟ ହୁଏ ଯେତେବେଳେ କି, because ଗୋଟେ ଫିଲ୍ମରେ ଖାଲି ଆର୍ଟିଷ୍ଟର ତ ପରିଶ୍ରମ ନାହିଁ, ସମସ୍ତଙ୍କ ପରିଶ୍ରମ ଇନଭଲ୍ଭ ଥାଏ, ଡିରେକ୍ଟରଠୁ ନେଇକି ସମସ୍ତଙ୍କର। ଆମେ ତ ବ୍ୟାକ୍ ଟୁ ବ୍ୟାକ୍ କାମ କରୁଛେ, କିନ୍ତୁ ଡିରେକ୍ଟର ହୁଅନ୍ତୁ, ଟେକ୍ନିସିଆନ୍ସ ହୁଅନ୍ତୁ, ସେମାନେ ବି ବହୁତ କଷ୍ଟ କରନ୍ତି ଗୋଟେ ଫିଲ୍ମରେ। ତ ରିଲିଜ୍ ହେଇଗଲେ, ଲୋକମାନଙ୍କ ଆଗରେ ଆସିଲେ, ସେଇଟା ଗୋଟେ ଖୁସି ଲାଗେ।
ଗୋଟେ ପରେ ଗୋଟେ ଆପଣଙ୍କର ରିଲିଜ୍ ହେବାରେ ଲାଗିଛି। ଆମେ ବି ଯେକୌଣସି ଫିଲ୍ମ ଦେଖୁଛୁ, ଶେଷରେ ଆପଣ ବାହାରୁଛନ୍ତି, ଷ୍ଟାର୍ଟିଂରେ ଆପଣ ବାହାରୁଛନ୍ତି। କେତେ ଖୁସି ଲାଗୁଛି ଆଉ ସିମିଲିକୁ ନେଇ କେତେ ଆଶାବାଦୀ ଅଛନ୍ତି?
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି କ'ଣ କହିବି, ଫିଲ୍ମ ପାଇଁ, ସିନେମା ପାଇଁ ଗୋଟେ ଭଲ ପାଇବା ସବୁବେଳେ ରହିଛି। ଆଉ ଚେଷ୍ଟା କରେ କି ଯାହା ବି ଫିଲ୍ମ କରେ, ତା ଦେହରେ କିଛି ଗୋଟେ ମାନେ ଲୋକମାନେ ଗୋଟେ ଅଲଗା ସୂର୍ଯ୍ୟମୟୀକୁ ଦେଖନ୍ତୁ। କାହିଁକି ମୁଁ ସବୁବେଳେ ଭାବେ କି ଯେତେବେଳେ ଫିଲ୍ମ ଦେଖିବା ପାଇଁ ଯାଆନ୍ତି ଲୋକମାନେ, ନିଜକୁ ଦେଖିବା ପାଇଁ ଯାଆନ୍ତି। ତ ମୁଁ ଚେଷ୍ଟା କରେ ମୋର ଭଲ ବେଷ୍ଟ ଦେବା ପାଇଁ। ଆଉ ସିମିଲି ପାଇଁ ବହୁତ ହି ପଜିଟିଭ୍ ଅଛି। ତ ଦେଖାଯାଉ ଯେତେବେଳେ ହଲ୍ରେ, ଖୁବ୍ ଶୀଘ୍ର ହଲ୍ରେ ରିଲିଜ୍ ହେଉଛି, କେମିତି କ'ଣ ରେସ୍ପନ୍ସ ରହିବ।
ମ୍ୟାଡ଼ାମ୍, ଫିଲ୍ମ ଯେଉଁ ଜଙ୍ଗଲରେ ସୁଟ୍ ହେଇଥିଲା, ଆପଣ କେବେ ଆଗରୁ ଶିମିଳିପାଳ ଯାଇଥିଲେ ଛୁଆବେଳେ ହଉ?
ହଁ, ମୁଁ ନିଜେ କୋରାପୁଟରୁ ବିଲଙ୍ଗ କରେ, ତ ଗୋଟେ ଏମିତି ଜାଗା ଯେଉଁଠି ମୁଁ ନିଜେ ସେଇ ବ୍ୟାକଗ୍ରାଉଣ୍ଡରେ ବଢ଼ିଛି। ତ ମୋ ପାଇଁ କିଛି ସେମିତି କିଛି ନୂଆ କ'ଣ ନୂଆ ଏକ୍ସପିରିଏନ୍ସ କ'ଣ, ମୋତେ ଭଲ ଲାଗୁଥିଲା, ଖୁସି ଲାଗୁଥିଲା। ଯେହେତୁ ସେଇଠି ଆମେ ରହିକି ସୁଟ୍ କରୁଥିଲୁ, ତ ଖୁସି ଲାଗୁଥିଲା।
ବାଘ ଦେଖିଛନ୍ତି?
ବାଘ, ହରିଣ।
ନା, ଆପଣ ଯେହେତୁ ବାଘୁଣୀ, ତ ବାଘ ଆପଣଙ୍କୁ ଡରିକି ଆସିଥିଲା ନା ନାଇଁ ଦୂରେ ଦୂରେ ପଳେଇଥିଲା ଆପଣଙ୍କୁ?
ନାଇଁ, ଆକ୍ଚୁଆଲି ଆଜିକାଲି ସିଚୁଏସନ୍ ଏମିତି ହେଇଯାଇଛି।
ପଶୁ ପକ୍ଷୀମାନେ ଆମକୁ, ଲୋକମାନଙ୍କୁ ଦେଖିକି ଡରିକି ପଳାଉଛନ୍ତି। ମାନେ କହିବାକୁ ଗଲେ ଆମେମାନେ ସେମାନଙ୍କ ଜାଗାରେ ରହୁଛୁ। ଆମର ଯେତିକି ରାଇଟ୍ସ ଅଛି ଗୋଟେ ଜାଗାରେ ରହିବା ପାଇଁ, ଗୋଟେ ଜଙ୍ଗଲରେ ରହିବା ପାଇଁ, ଗୋଟେ ସିଟିରେ ରହିବା ପାଇଁ, ତାଙ୍କର ବି ସେତିକି ରାଇଟ୍ସ ହେଉଛି। ସେଟା ଗୋଟେ କୁକୁର କଥା କୁହନ୍ତୁ, ଗୋଟେ ଗାଈ କଥା କୁହନ୍ତୁ। କିନ୍ତୁ ବହୁତ ଦୁଃଖ ଲାଗେ ଯେତେବେଳେ ରାସ୍ତାରେ ଗଲାବେଳକୁ ବହୁତ ସାରା ଆକ୍ସିଡେଣ୍ଟସ୍ ଦେଖେ। ମାନେ ଏମିତି ହୁଏ କି ଯଦି ଗୋଟେ ମଣିଷର ଆକ୍ସିଡେଣ୍ଟ ହେଇଯାଉଛି, କିଛି ହେଇଯାଉଛି, ତା ପାଇଁ ଚାରିଟା ଲୋକମାନେ ଆସୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ କୁକୁର ମରିଯାଉଛି କି ଗୋଟେ କୁକୁରର ଗୋଡ଼ ହାତ ବାଜି ଯାଉଛି ଗାଡ଼ିରେ, ସେଇଟା ବି କ'ଣ ମାନେ ତାଙ୍କର ୱିଦାଉଟ୍ ଏନି ନଲେଜରେ, ଆମକୁ ତ ଜଣାପଡ଼ୁଛି ଆଟଲିଷ୍ଟ ଗୋଟେ ଗାଡ଼ି ଆସିକି ଆମକୁ ପିଟିବ, ଆମେ କେମିତି ହେବା, ତ ସେମାନେ ସେଇଟା ଜାଣି ବି ପାରନ୍ତିନି। କିନ୍ତୁ ତାପରେ ବି ଯେତେବେଳେ କୁକୁର ମରିଯାଉଛି କି ବାଡ଼େଇ ହେଇଯାଉଛି, ତାକୁ ଉଠେଇବା ପାଇଁ କିଏ ରହୁନାହାନ୍ତି। କିନ୍ତୁ I am very thankful, କିଛି କିଛି ଏମିତି ମୁଁ ଆନିମଲ୍ ଗ୍ରୁପ୍ସ ମାନଙ୍କ ସାଙ୍ଗରେ ଯୋଡ଼ି ହେଇଛି, ଯେଉଁମାନେ 24x7 hours ସେମାନେ ଆନିମଲ୍ସକୁ ହେଲ୍ପ ପ୍ରୋଭାଇଡ଼ କରୁଛନ୍ତି। ଆଉ ମୁଁ ଯେତେବେଳେ ବି ରାସ୍ତାରେ ଯାଏ, ଯେତେବେଳେ କିଛି ବି ଇନସିଡେଣ୍ଟ ଦେଖେ, ମୁଁ ସାଙ୍ଗେ ସାଙ୍ଗେ କଲ୍ କରେ, ଚେଷ୍ଟା କରେ କି ସେମାନଙ୍କୁ କଣ୍ଟାକ୍ଟ କରିବା ପାଇଁ, ତାକି ସେମାନେ ଆସିକି ସେମାନଙ୍କୁ ଟିକେ ହେଲ୍ପ କରନ୍ତୁ।
ମ୍ୟାଡ଼ାମ୍, ସିମଲି ଦେଖିବା ପାଇଁ ଅନୁଭବ ମହାନ୍ତିଙ୍କୁ ଡାକିବେ?
ଆଜ୍ଞା?
ସିମଲି ଦେଖିବା ପାଇଁ।
ନିଶ୍ଚିତ ଭାବରେ। ସାର୍ ସବୁବେଳେ ସବୁ ଫିଲ୍ମସକୁ ସପୋର୍ଟ କରି ଆସିଛନ୍ତି ଆଣ୍ଡ ଡେଫିନେଟଲି ୟେସ୍।
ଆମର ଉତ୍ତମ ମହାନ୍ତି ସାର୍ଙ୍କ ଦେହ ଖରାପ, ଆପଣ।